Hello everyone, very good morning. ତାହେଲେ ଆମେ ଆଜି ଡିସ୍କସନ୍ କରିବା, ଏଇଟା ହେଉଛି 2013ର OTET EVS paper. ତ ଆଜି ଆମେ OTETର EVS paper discussion କରିବା। ତାହେଲେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ, ନିହାତି ବିଦ୍ୱାନ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ପୁରା EVS complete କରିବା ସବୁ, ମାନେ ଆମର 2013, 14, 15, 16, 17, 18, 19, 21। ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ମାନବ ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୋଇଥାଏ ବା where the filtration of blood takes place in human kidney? ତାହେଲେ କେଉଁଠି ହେଇଥାଏ? ଏଇଟା ବି ସମସ୍ତେ ଜାଣିଥିବେ। କେଉଁଠି ହେଇଥାଏ ନା ଗ୍ଲୋମେରୁଲସ୍ରେ ହେଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? Which one belongs to another class? ଦେଖ କ'ଣ ଦେଲା, ପେଲେଗ୍ରା, ଦେନ୍ କ୍ୱାସିଅର୍କର, ବେରି ବେରି, ସ୍କର୍ଭି। ତାହେଲେ ଦେଖ, ଯେଉଁ ପେଲେ ଆମର ଏଠି ଯେଉଁ ଦେଇଛି, କେଉଁଟା ଆମର ଅଲଗା ମାନେ ଶ୍ରେଣୀଭୁକ୍ତ, ଭିନ୍ନ ଶ୍ରେଣୀଭୁକ୍ତ? ତ ପେଲେଗ୍ରା, କ୍ୱାସିଅର୍କର, ତାପରେ ଦେଲା ବେରି ବେରି, ସ୍କର୍ଭି। ତାହେଲେ ଏଇଟାରୁ ରାଇଟ୍ ଆନ୍ସର୍ ହେବ କ୍ୱାସିଅର୍କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦିତ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? In which two planet the sun rises in the west and sets in east? ତାହେଲେ ଏଇଟା ମଧ୍ୟ ସମସ୍ତେ ଜାଣିଥିବେ, ସୂର୍ଯ୍ୟ ପଶ୍ଚିମରେ ଉଦିତ ହୁଅନ୍ତି, ହଁ, ପଶ୍ଚିମରେ ଉଦିତ ହୁଅନ୍ତି ଆଉ ପୂର୍ବରେ ଅସ୍ତ ହୁଅନ୍ତି। ତାହେଲେ କେଉଁ ଦୁଇଟା ପ୍ଲାନେଟ୍ରେ ନା ଭେନସ୍ ଆଉ ୟୁରେନସ୍, ଭେନସ୍ ଆଣ୍ଡ ୟୁରେନସ୍। ତାପରେ ଦେଖ, the smallest unit of a chemical compound, ଗୋଟେ ରାସାୟନିକ ମାନେ କମ୍ପାଉଣ୍ଡ ମାନେ ଯୌଗିକ, ରାସାୟନିକ ଯୌଗିକର, କେମିକାଲ କମ୍ପାଉଣ୍ଡର କ୍ଷୁଦ୍ରତମ ଏକକ। ଯୌଗିକର କ୍ଷୁଦ୍ରତମ ଏକକକୁ ଅଣୁ କୁହାଯାଏ, ମୌଳିକର କ୍ଷୁଦ୍ରତମ ଏକକକୁ ପରମାଣୁ କୁହାଯାଏ, ସମସ୍ତେ ଜାଣିଛନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ଉପର ଚିତ୍ରଟି ଏକ ସଡ଼କ ପଥକୁ ସୂଚାଉଛି, ଯେଉଁଥିରେ ଏ ବିନ୍ଦୁକୁ 0 ନିଆଯାଉଛି ଏବଂ ତା'ର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟିଏ ଲେଖାଏଁ ଦାଗ ଅଛି। ଜଣେ ବ୍ୟକ୍ତି ଏରୁ ବାହାରି ସେହି ପଥରେ ଚାଲି ବିରେ ପହଞ୍ଚିଲେ ଏବଂ ସେଠାରୁ ଲେଉଟି ସେହି ପଥରେ ଚାଲି ଡିରେ ପହଞ୍ଚିଲେ। ବ୍ୟକ୍ତି ଜଣକ ଅତିକ୍ରମ କରୁଥିବା ଦୂରତା ଏବଂ ତାଙ୍କର ବିସ୍ଥାପନ ଯଥାକ୍ରମେ କେତେ? ତାହେଲେ ଦେଖ, ଗୋଟେ ମାନେ ଚିତ୍ରଟିକୁ ଭଲ ଭାବରେ ଦେଖ। ଗୋଟେ ବ୍ୟକ୍ତି ଏରୁ ବାହାରିଲେ, ଏ ବିନ୍ଦୁ ନିଆଯାଇଛି, ହେଲା। ତ ଏ ବିନ୍ଦୁ ଏବଂ ତାର ଉଭୟ ପାର୍ଶ୍ୱରେ 20 ମିଟର ବ୍ୟବଧାନରେ ଗୋଟେ ଗୋଟେ ଦାଗ ଦିଆଯାଇଛି। ଏରୁ ବାହାରି ସେହି ପଥରେ ଚାଲି ବିରେ ପହଞ୍ଚିଲେ। ତାହେଲେ ଏରୁ ବିରେ ପହଞ୍ଚିଲେ ମାନେ କେତେ ଦୂରତା ଦେଖ ଗଲେ। ଏରୁ ବି ଭିତରେ ଅଛି କେତେ? 60। ତାହେଲେ ସେ 60 ମିଟର ଗଲେ। ତାପରେ ସେଠାରୁ ଲେଉଟି ସେହି ପଥରେ ଚାଲି ଡିରେ ପହଞ୍ଚିଲେ। ତାହେଲେ ଡିରେ ପହଞ୍ଚିଲେ ମାନେ କ'ଣ, କେତେ ଦୂରତା ଗଲେ? ତୁମେ ବିସ୍ଥାପନ କଥା ଆଗେ ଭୁଲିଯାଅ, ଆଗେ ଦୂରତା ଦେଖ। ତାହେଲେ ଏଠି ସେ ଯାଇଥିଲେ 60, ଏପଟେ ଆସିଲେ କେତେ ଦେଖ, ଏପଟେ ସେଇଭଳିଆ 60। ଏରେ ବିରୁ ଯେତେବେଳେ ଏରେ ପହଞ୍ଚିଲେ 60, ପୁଣି ଏରୁ ଡିକୁ ଗଲେ। ଏରୁ ଡିକୁ ଗଲେ ମାନେ କ'ଣ? 20 20 ହେଲା ତ 40, ମାନେ 100। ତାହେଲେ 100 ହେଲା। ତାପରେ ଦେଖ ଦେଇଛି, ତାପରେ ବିସ୍ଥାପନ, ଡିରେ ପହଞ୍ଚିଲେ ଓ ସେଠା ଜଣେ ବ୍ୟକ୍ତି ଅତିକ୍ରମ କରିଥିବା ଦୂରତା ଓ ବିସ୍ଥାପନ କେତେ ହେବ? ତାହେଲେ ଏପଟେ ଦେଖ, ସେ ଯାଇଛନ୍ତି 20, ଏଠି ଗଲେ 20, ସବୁ 20 20 ମିଟର ବ୍ୟବଧାନରେ ଅଛି। ତାହେଲେ ଏଇ ଯେଉଁ ଡିଷ୍ଟାନ୍ସ ଆଣ୍ଡ ଏପଟେ ଯେତିକି ଫେରିଲେ, ତାହେଲେ 60 60 120, 120 ପ୍ଲସ୍ 40 କେତେ ହେଲା? 160। ତାହେଲେ ଦୂରତା ହେଇଗଲା 160 ବା ଦୂରତା ବା ଡିଷ୍ଟାନ୍ସ କଭର କଲେ 160। ବିସ୍ଥାପନ କେତେ ହେଲା? ବିସ୍ଥାପନ ଦେଖ, ପ୍ରଥମେ ଏରୁ ଯାଇକି ବିରେ ପହଞ୍ଚିଲେ ଓ ବିରୁ ଆସିକି ଏରେ ପହଞ୍ଚିଲେ, ତାହେଲେ ବିସ୍ଥାପନ ହେଇଗଲା 0। ଦେନ୍ ଏରୁ ଡିକୁ ଗଲେ, ମାନେ ଏଠି ମାଇନସ୍ ଡିନୋଟ୍ କରାଯାଇଛି, ମାନେ ପଛକୁ ଗଲେ ଯେହେତୁ -40। ତାହେଲେ ଅପସନ୍ ଡି ମାଇନସ୍ ମାନେ 160 ମିଟର ହେଉଛି ଡିଷ୍ଟାନ୍ସ ବା ଦୂରତା ଆଣ୍ଡ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ହେଉଛି -40 ମିଟର। କେଉଁଟି ଭିନ୍ନ ଶ୍ରେଣୀଭୁକ୍ତ? ଏଇଟା ଆମକୁ ବିଭିନ୍ନ ପାର୍ଟ ସବୁ ପଚରା ହେଇଛି, କେଉଁଟା ଭିନ୍ନ ଆମେ ତାକୁ ଚିହ୍ନିବା। କିଡ଼ନୀ, ଲିଭର, ଷ୍ଟୋମାକ୍, ଲଙ୍ଗସ୍। ତାହେଲେ ଦେଖ, ଏଇ ଭିତରୁ ଭିନ୍ନ ହେଉଛି ଲିଭର।
ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ ଅଟେ। ଅମ୍ଳବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ଅଟେ। ସବୁଜ କୋଠରୀ ପ୍ରଭାବ ପାଇଁ CFC ମାନେ କ୍ଲୋରୋଫ୍ଲୋରୋକାର୍ବନ ଏକ ମୁଖ୍ୟ କାରଣ ଅଟେ। ତାହେଲେ କେଉଁଟା ଠିକ୍, ଆମକୁ ସେଇଟା ମାନେ କହିବାକୁ ବାଛିବାକୁ କୁହାହେଇଛି। ତାହେଲେ ଦେଖ, ଏଇଟା ଠିକ୍ ଅଛି, ପୃଥିବୀର ତାପମାତ୍ରା ବୃଦ୍ଧି ପାଇଁ ସବୁଜ କୋଠରୀ ପ୍ରଭାବ ମୁଖ୍ୟ କାରଣ। ଅମ୍ଳବୃଷ୍ଟି ପାଇଁ ଜଙ୍ଗଲ କ୍ଷୟ ମୁଖ୍ୟ କାରଣ ନା, ମୁଖ୍ୟ କାରଣ ନୁହଁ। ତାପରେ ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ ମୁଖ୍ୟ କାରଣ। ତାହେଲେ ଦେଖ, CFC ଏକ ମୁଖ୍ୟ କାରଣ, ସବୁଜ କୋଠରୀ ପ୍ରଭାବ ପାଇଁ CFC ଏକ ମୁଖ୍ୟ କାରଣ ନୁହଁ, କାହିଁକିନା ଅଙ୍ଗାରକାମ୍ଳର ବୃଦ୍ଧିଟା ହେଉଛି ମୁଖ୍ୟ କାରଣ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଟିକେ ତାକୁ ଇରେଜ୍ କରିବା, ଦେନ୍ ଯିବା। ତ ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? କେଉଁ ସୂତ୍ରଟି ଭୁଲ ଅଛି? କାର୍ଯ୍ୟ ଦେଲା FS, ବଳ F equal to MS square, ସ୍ଥିତିଜ Shakti potential energy mgh, ଗତିଜ Shakti half MV square. ତାହେଲେ ଏଇଟା ସମସ୍ତେ ଦେଖୁ ଦେଖୁକା କହିଦେବେ କେଉଁଟା ଭୁଲ ଅଛି, କାହିଁକି ନା କାର୍ଯ୍ୟ FS, force into the distance ତ ଠିକ୍ ଅଛି, ସ୍ଥିତିଜ ଶକ୍ତି ମଧ୍ୟ ଠିକ୍ ଅଛି, ଗତିଜ ଶକ୍ତି ମଧ୍ୟ ଠିକ୍ ଅଛି, କିନ୍ତୁ ବଳ ଯେଉଁ ଦେଲା F equal to MS square, ଏଇଟା ଭୁଲ ଅଛି, କାହିଁକିନା F equal to MA, F equal to MA। ଠିକ୍ ଅଛି, ବୁଝିପାରୁଥିବ। କେଉଁଟି ଭିନ୍ନ ପ୍ରକାର ରକ୍ତ ବହନ କରିଥାଏ? ବୃକକୀୟ ଧମନୀ, ଯକୃତ ଧମନୀ, ତାପରେ କ୍ୟାରୋଟିଡ୍ ଧମନୀ, ଦେନ୍ ଫୁସଫୁସୀୟ ଧମନୀ। ଭିନ୍ନ ପ୍ରକାରର, ତାହେଲେ ଭିନ୍ନ ପ୍ରକାରର କରିଥାଏ ଫୁସଫୁସୀୟ ଧମନୀ। ରୋଗର କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ହଇଜା, ଯକ୍ଷ୍ମା, ବସନ୍ତ, ଧନୁଷ୍ଟଙ୍କାର। ଏଇଟା ଆମେ ଜାଣିଛନ୍ତି ସବୁବେଳେ, ଯେତେବେଳେ ବି ଏଇଭଳିଆ କୋଶ୍ଚିନ୍ ପଡ଼ିବ ମନେ ରଖିଥିବ କେଉଁ କେଉଁ ରୋଗ ସବୁ ବ୍ୟାକ୍ଟେରିଆ ଦ୍ୱାରା ହୁଏ, କେଉଁଟା ଭାଇରସ୍ ଦ୍ୱାରା ହୁଏ, କେଉଁଟା ଆମର ମାନେ ସବୁ ଯେମିତି ମ୍ୟାଲେରିଆ ହେଉ, କିଛି ବି ଆମେ ଯଦି କହିବା ଆମାଶୟ, ସବୁବେଳେ ମନେ ରଖିଥିବ କେଉଁଟା ଏସବୁ ଆଦି ପ୍ରାଣୀ ଦ୍ୱାରା ହୁଏ, ମାନେ ପ୍ରୋଟୋଜୋଆ ଦ୍ୱାରା ହୁଏ। ତେଣୁ କେଉଁଟା କାହା ଦ୍ୱାରା ହୁଏ ସେସବୁ ଭିତରୁ କୋଶ୍ଚିନ୍ ଆସିବ। ଏଇଟା ମଧ୍ୟ ସେଭଳିଆ କୋଶ୍ଚିନ୍। ତାହେଲେ ଏଇଠୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବସନ୍ତ। ଏସବୁ ବୀଜାଣୁ, ଏ ବି ଡି ହେଉଛି ବୀଜାଣୁ ଜନିତ ରୋଗ, ବସନ୍ତ ହେଉଛି ଆମର ଭାଇରସ୍ ବା ଭୂତାଣୁ ଜନିତ ରୋଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ତାହେଲେ ଅପସନ୍ ଡି ଏ ସମସ୍ତ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ବହି ସହସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରକ୍ଷା କରାଯାଇଥାଏ? ବା which subject is associated with science in inter correlation method of teaching learning process? ତାହେଲେ କେଉଁଟା କରିଥାଏ ନା ଦେଲା chemistry, life science, geo science, geography. Then ଏଇଟା ତାହେଲେ କ'ଣ ହେବ? ମାନେ ଆମର ବିଜ୍ଞାନ ସହିତ ସେ କହିଲା ମାନେ ବହି ସହ ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ, ତାହେଲେ ଏଇଟା ହେବ କେଉଁଟା? Geography. Which strategy should a teacher emphasize in day to day teaching science to teach science effectively? ତାହେଲେ ସାଇନ୍ସକୁ ବା ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ପ୍ରକାର ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? Co curricular planning, lesson planning, unit planning, classroom management planning. ତାହେଲେ ଯେତେବେଳେ ଶିକ୍ଷକ ବିଜ୍ଞାନ ପଢ଼ାଉଛନ୍ତି, ସେତେବେଳେ ଲେସନ୍ ପ୍ଲାନିଂ ଉପରେ ଗୁରୁତ୍ୱ ଦେବା ଉଚିତ। କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? Which is a printed teaching aid? Slide, model, sample, chart. Printed, ଠିକ୍ ଅଛି। ତାହେଲେ ପ୍ରିଣ୍ଟେଡ୍ ହେଉଛି କେଉଁଟା? ଚାର୍ଟ। ଚାର୍ଟ ହେଉଛି printed. Water vapor is present in the air. This was explained by a teacher keeping pieces of ice in a glass and exhibiting water droplets on the outer surface of it after a while. Which role of the teacher does it signify? ଏଇଟା ଟିଚରଙ୍କର କେଉଁ ରୋଲ୍କୁ ବୁଝାଉଛି? ଟିଚରଙ୍କର ଏଇଟା ମ୍ୟାନେଜର ରୋଲ୍କୁ ବା ପରିଚାଳକ ରୋଲ୍କୁ ବୁଝାଉଛି।
ତାପରେ question, ocean floor belongs to which category of landforms? ତାହେଲେ ଓସେନ୍ ଫର୍ମ ବା ମହାସାଗର ସମତଳ କେଉଁ ଶ୍ରେଣୀର ଭୂମିରୂପ ଅଟେ? ଏଇଟା ଆମେ ସୋସିଆଲ ସାଇନ୍ସରେ ମଧ୍ୟ ଏଭଳିଆ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଛନ୍ତି। ଏଭଳିଆ କ୍ୱେଶ୍ଚନ୍ ସୋସିଆଲ ସାଇନ୍ସ ପିଲାମାନଙ୍କୁ ଟିକେ ଇଜି ଲାଗିବ। ତାହେଲେ ଏଇଟା ହେଉଛି ଦ୍ୱିତୀୟକ ଭୂମିରୂପ ବା second type of category of landforms. Then which type of wind is monsoon? Monsoon କେଉଁ ଟାଇପ୍ର ୱିଣ୍ଡ? ଏଇଟା ବି ବହୁତ ସହଜ କ୍ୱେଶ୍ଚନ୍। ଏଇଟା ହେଉଛି କ'ଣ? ପିରିୟଡ଼ିକ୍, କାହିଁକିନା ପ୍ରତି ବର୍ଷ ଗୋଟେ ପର୍ଟିକୁଲାର ଟାଇମ୍ରେ ମୌସୁମୀ ଆସେ, ତ ଏଇଟା ହେଉଛି ଗୋଟେ ପିରିୟଡ଼ିକ୍। ତାପରେ which is not a factor controlling climate? ତାପରେ କ୍ଲାଇମେଟ୍ କଣ୍ଟ୍ରୋଲ ପାଇଁ କେଉଁଟା ଗୋଟେ ଫ୍ୟାକ୍ଟର ନୁହଁ? Latitude, longitude, distance from the sea and altitude. ତାହେଲେ ଦେଖ, ଲଙ୍ଗିଚ୍ୟୁଡ଼ ଗୋଟେ ଫ୍ୟାକ୍ଟର ନୁହଁ। ତାପରେ a person travelling NH number 5 from Baleswar to Berhampur will cross the river in which of the following order? କେଉଁ ଅର୍ଡ଼ରରେ ସେ କ୍ରସ୍ କରିବେ? ତାହେଲେ ଦେଖ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ହେଉଛି ବିଷୁବ ବୃତ୍ତରୁ କର୍କଟ ବୃତ୍ତ, ମକର ବୃତ୍ତରୁ କୁମେରୁ ବୃତ୍ତ। ଗୋଟେ ମିନିଟ୍। ଉତ୍ତର ନାତିଶୀତୋଷ୍ଣର ବିସ୍ତୃତି କର୍କଟ ବୃତ୍ତରୁ ସୁମେରୁ ବୃତ୍ତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? What is it called to visit a geographical location for objective based observation in a planned way? ତାହେଲେ ୟାକୁ କ'ଣ କୁହାଯାଏ ନା କଣ୍ଟ୍ରୋଲ୍ଡ ଅବଜରଭେସନ୍। ତାପରେ to teach U shaped valley at primary level, which of the following is the best method? ତାହେଲେ ପ୍ରାଇମେରୀ ଲେବୁଲରେ you shaped valley ପଢ଼ାଇବା ପାଇଁ ଫିଲ୍ଡ ଟ୍ରିପ୍ ହେଉଛି ବେଷ୍ଟ ମେଥଡ଼। ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ, କାହିଁକି କରାଯାଏ ବା କାରଣ ଶିକ୍ଷାର୍ଥୀମାନେ କ'ଣ ପାଇଁ? ଦେଖ, ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଠିକ୍ ଅଛି। ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଠିକ୍ ଅଛି। ଐତିହାସିକ ଘଟଣା ଗୁଡ଼ିକୁ କ୍ରମାନୁସାରେ କହିପାରିବେ। ତାହେଲେ ଅପସନ୍ ଡି ସବୁ ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ? ପ୍ରାଥମିକ ସ୍ତରରେ ଯଦି ଆମେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗଳ୍ପ କଥନ ପଦ୍ଧତି ବା ଷ୍ଟୋରି ଟେଲିଂ ମେଥଡ଼ ବହୁତ ୟୁଜଫୁଲ୍। ତାପରେ ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର, ତାହେଲେ କାହିଁକି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ? ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହୁଏ ପଚାରୁଛି। ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟେ, ଠିକ୍ ଅଛି। ଘଟୁଥିବା ଘଟଣାଗୁଡ଼ିକ ବିଶ୍ଳେଷଣ କରିବାରେ ସହାୟକ ହୁଏ, ଠିକ୍ ଅଛି। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣା ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୁଏ, ଠିକ୍ ଅଛି। ତାହେଲେ option D, all of the above. ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ହେଉଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତାପରେ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? ତାହେଲେ ଭାରତ ଶାସନ ଆଇନର ରୂପ କେଉଁଟା ନେଇଥିଲା? ତ ଏଇଟା ଦେଖ, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା 1857 ମସିହାରେ, ପଲାସୀ ଯୁଦ୍ଧ। ସଂସଦୀୟ ସରକାରରେ ସଂସଦମାନେ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? କାହା ପାଖରେ? ଦେଖ, ଲୋକସଭା ପାଖରେ ଉତ୍ତରଦାୟୀ ରହନ୍ତି। ତାପର କ୍ୱେଶ୍ଚିନ୍, କେତେତମ ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି? ଭାରତକୁ ଆମର 42ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। ତାପରେ ଦେଖିବା, ଏଇ ଆମର 2013ର ସେଟ୍ ତ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ 2014 ସେଟ୍କୁ।
ଏଇଟା ହେଲା 2014ର ସେଟ୍। 2014ର ଆମେ ଡାଇରେକ୍ଟଲି ଯିବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ପାଖକୁ। ଦେଖିବା କ'ଣ ରହିଛି ଏନଭାରମେଣ୍ଟାଲ ଷ୍ଟଡ଼ିର କ୍ୱେଶ୍ଚିନ୍। ତାହେଲେ ଏନଭାରମେଣ୍ଟାଲ ଷ୍ଟଡି କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି 121ରୁ। Which mountain pass is located in the Eastern Himalaya? Eastern Himalaya କେଉଁ ମାଉଣ୍ଟେନ୍ ପାସ୍ ରହିଛି, କେଉଁ ଗିରିପଥ, ମାଉଣ୍ଟେନ୍ ପାସ୍ ହେଲା ଗିରିପଥଟି ରହିଛି? ତାହେଲେ ଦେଖ, ଅପସନ୍ ଡି, ନାଥୁଲା ଗିରିପଥ। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ତାହେଲେ କରମଣ୍ଡଳ ଉପକୂଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ। ତାପରେ କ୍ୱେଶ୍ଚିନ୍, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛ। ଖଣି ଓ ଖଣିଜ ପଦାର୍ଥ, ତାହେଲେ ସୁକିନ୍ଦା ମାଙ୍ଗାନିଜ, ଏଇଟା ଭୁଲ ଅଛି ବା ଭିନ୍ନ। ତାପରେ କ୍ୱେଶ୍ଚିନ୍, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ତାହେଲେ ଆଗରୁ ନଥିଲା, ସ୍ୱାଧୀନତା ପରଠାରୁ ଉନ୍ନତି ହେଇଛି। ତାହେଲେ ଗହମରେ ଯଥେଷ୍ଟ ଉନ୍ନତି ଏବେ ହେଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ଶିଳ୍ପନଗରୀ ଛୋଟନାଗପୁର ମାଳଭୂମିରେ ଅବସ୍ଥିତ? ତାହେଲେ ଛୋଟନାଗପୁର ମାଳଭୂମିରେ ରାଞ୍ଚି ଅବସ୍ଥିତ। ତାପରେ କ୍ୱେଶ୍ଚିନ୍, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ଜିଲ୍ଲା ପରିଷଦ ସମ୍ପର୍କିତ। ତାପରେ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ସଂରକ୍ଷକ ଭାବେ କିଏ କାର୍ଯ୍ୟ କରନ୍ତି? ଏଇ କ୍ୱେଶ୍ଚିନ୍ ପୂର୍ବ ସେଟ୍ରେ ମଧ୍ୟ ପଡ଼ିଥିଲା, ଆମେ ଡିସ୍କସନ୍ କରିଥିଲେ, ତେଣୁ ସମସ୍ତେ ଦେଖୁ ଦେଖୁ କ୍ୱେଶ୍ଚିନ୍ଟିକୁ ଜାଣିପାରୁଥିବେ। ତାହେଲେ ଉଚ୍ଚ ନ୍ୟାୟାଳୟ ଭାରତର ସମ୍ବିଧାନର ସଂରକ୍ଷକ ଭାବେ କାର୍ଯ୍ୟ କରନ୍ତି। ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ମାନେ ଲୋକସଭାରେ ଗୃହୀତ ହେଇଥିବ, କିନ୍ତୁ ଯଦି ରାଜ୍ୟସଭାରେ ଅନୁମୋଦିତ ନହେଲା, ତାହେଲେ ସଂସଦର ମିଳିତ ଅଧିବେଶନରେ ବିଲ୍ଟି ଉପସ୍ଥାପନା କରାଯାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଆଉ ଅଧିକ ସମୟ ଇଂରେଜ ଶାସନ ପ୍ରତି ଅନୁଗତ ରହିବା ମନୁଷ୍ୟ ଓ ଭଗବାନଙ୍କ ବିରୁଦ୍ଧରେ ଏକ ଅପରାଧ ଅଟେ। ତାହେଲେ ଏହା କିଏ କହିଥିଲେ? ଏଇଭଳିଆ ଷ୍ଟେଟମେଣ୍ଟ ପଡ଼ୁଛି, ତେଣୁ ଏଇଭଳିଆ ଷ୍ଟେଟମେଣ୍ଟକୁ ଟିକେ ଭଲ ଭାବରେ ଦେଖିଦେବ। ଏଇଟା କହିଥିଲେ ଜବାହରଲାଲ ନେହେରୁ। ତାପରେ କ୍ୱେଶ୍ଚିନ୍, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ତାହେଲେ ଦେଖ, ଏଇଠି ଆମକୁ କେଉଁଟା ଜଡ଼ିତ ଥିଲା ଯଦି ଆମେ ଜାଣିପାରିବା, ତାହେଲେ ଆମକୁ ବାହାର କରିବା ପାଇଁ ସୁବିଧା ହେବ। ତାହେଲେ ଦେଖ, ଭେଣ୍ଡି ବଜାର ଦଙ୍ଗା, ଏଇଟା ଗାନ୍ଧିଜୀଙ୍କ ସହିତ ସମ୍ପୃକ୍ତ ବା ଜଡ଼ିତ ନଥିଲା। ଶ୍ରେଣୀଗୃହରେ ଶିକ୍ଷାଦାନ କରିବା ନିମନ୍ତେ ବ୍ୟବହୃତ ନିମ୍ନୋକ୍ତ ମାନଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ତଥ୍ୟଭିତ୍ତିକ ନୁହେଁ? ନୁହେଁ କହିଲା ତ ତଥ୍ୟଭିତ୍ତିକ ଦେଖ, କୃଷି ଅଞ୍ଚଳ ମାନଚିତ୍ର ତଥ୍ୟଭିତ୍ତିକ, ଶିଳ୍ପାଞ୍ଚଳ ମାନଚିତ୍ର ତଥ୍ୟଭିତ୍ତିକ, ଭୂ ଉଚ୍ଚାବଚ ମାନଚିତ୍ର ଏଇଟା ତଥ୍ୟଭିତ୍ତିକ ନୁହେଁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ? ବିଜ୍ଞାନ, ଇତିହାସ, ଭାଷା ଓ ଭୂଗୋଳ, ବିଜ୍ଞାନ, ଭୂଗୋଳ, ଗଣିତ ଓ ରାଜନୀତି ବିଜ୍ଞାନ, ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଭାଷା। ତାହେଲେ କେଉଁଟା ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ, ଏନଭାରମେଣ୍ଟାଲ ସାଇନ୍ସର ଅନ୍ତର୍ଭୁକ୍ତ? ତାହେଲେ ଦେଖ, ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, କାହିଁକିନା ଗଣିତ, ଭାଷା ଏଇଟା ଅନ୍ତର୍ଭୁକ୍ତ ନୁହେଁ। ତାପରେ କ୍ୱେଶ୍ଚିନ୍, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହଁ? କେଉଁଟା ନୁହଁ? ପ୍ରାଥମିକ ସ୍ତରରେ କହିଛି ନା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର, ଏଇଟା ତାର ଲକ୍ଷ୍ୟ ନୁହଁ। ଜଣେ ଶିକ୍ଷାର୍ଥୀ ନିଜ ଗାଁରେ ଥିବା ବିଭିନ୍ନ କର୍ମଜୀବୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କଲେ, ସେ କେଉଁ ପଦ୍ଧତି ଅବଲମ୍ବନ କରିବେ? ସେ ତଥ୍ୟ ସଂଗ୍ରହ କରିବା ପାଇଁ କ'ଣ କରିବେ? ଗାଁରେ ଥିବା ବିଭିନ୍ନ, ମାନେ ଆମର ଗାଁରେ ଥିବା ବିଭିନ୍ନ କର୍ମଜୀବୀ, ତ ସେ କ'ଣ କରିବେ ଦେଖ, ସର୍ବେକ୍ଷଣ କରିବେ, ପର୍ଯ୍ୟବେକ୍ଷଣ କରିବେ। ସର୍ବେକ୍ଷଣ ମାନେ ସର୍ଭେ କରିବେ, ପର୍ଯ୍ୟବେକ୍ଷଣ ମାନେ ଅବଜରଭେସନ୍ କରିବେ ଆଣ୍ଡ ସାକ୍ଷାତକାର ମାନେ ଇଣ୍ଟରଭ୍ୟୁ କରିବେ। ତାହେଲେ ଅପସନ୍ ଡି ତିନିଟା ଯାକ ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ତାହେଲେ ପରିବେଶ ଅଧ୍ୟୟନକୁ ବା ଏନଭାରମେଣ୍ଟାଲ ସାଇନ୍ସକୁ କେଉଁ ଶ୍ରେଣୀମାନଙ୍କରେ ପଢ଼ା ହେଉଛି? ତାହେଲେ ଦେଖ, ଏବେ ଆମର ପରିବେଶର ଗୁରୁତ୍ୱ ବହୁତ ରହିଛି। ତେଣୁ ପ୍ରଥମ, ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପିଲାମାନେ ପ୍ରଥମେ ସ୍କୁଲ ଯାଆନ୍ତି, ସେମାନଙ୍କୁ ପରିବେଶ ଗୋଟେ ମାନେ ପରିବେଶ ବିଜ୍ଞାନ କହିକି ପଢ଼ାଯାଉଛି। ଏକ ପଦାର୍ଥର ଗଳନାଙ୍କ ଯାହା ତାର ତରଳାଙ୍କ ତାହା ଅଟେ। ତାହେଲେ ଗଳନାଙ୍କ ଓ ତରଳାଙ୍କ ସମାନ। ତାପରେ ଗୋଟେ ଏକ ବିରଳ ଗ୍ୟାସର ଅଣୁ ଯାହା ତାହାର ପରମାଣୁ ତାହା ଅଟେ। ଅଣୁଟା ତାର ପରମାଣୁ। ଏକ ବସ୍ତୁର ବସ୍ତୁତ୍ୱ ଯାହା ତାର ଓଜନ ତାହା ଅଟେ। ତାହେଲେ କେଉଁଟା ଠିକ୍, କେଉଁଟା ଭୁଲ, ଆମେ ସେଟା ଦେଖିବା। ତାହେଲେ ଦେଖ, ଏକ ତରଳ ପଦାର୍ଥର ଏକ ସରି ଏକ ପଦାର୍ଥର ଗଳନାଙ୍କ କ'ଣ ନା ଯାହା ତାର ତରଳାଙ୍କ ତାହା ଅଟେ। ଏଇଟା ଭୁଲ ଅଛି। ତାପରେ ଏକ ବିରଳ ଗ୍ୟାସର ଅଣୁ ଯାହା ତାହାର ପରମାଣୁ ତାହା ଅଟେ। ବିରଳ ଗ୍ୟାସର, ଦେନ୍ ଏଇଟା ଠିକ୍ ଅଛି। ଏକ ବସ୍ତୁର ବସ୍ତୁତ୍ୱ ଯାହା ତାର ଓଜନ, ଏଇଟା ଭୁଲ ଅଛି, କାହିଁକିନା ବସ୍ତୁତ୍ୱ ହେଲେ ମାସ୍ ଆଉ ଓଜନ ହେଲେ ତାର ୱେଟ୍କୁ ବୁଝାଉଛି। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ହୋଇଥାଏ? ଶକ୍ତିର ରୂପାନ୍ତରଣ ଦେଖ, ଠିକ୍ 1 ମିନିଟ୍ ପରେ ଟେବୁଲ ଘଣ୍ଟାଟିର ଆଲାରାମ ବାଜିବାକୁ ଯାଉଛି। ଏଥିରେ ଶକ୍ତିର ରୂପାନ୍ତରଣ ହେଉଛି। ଏଥିରେ ଯାନ୍ତ୍ରିକ ଶକ୍ତି ଶବ୍ଦ ଶକ୍ତିରେ ରୂପାନ୍ତର ହେଉଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। 24 କ୍ୟାରେଟ୍ ସୁନା, ସୁନା ଓ ତମ୍ବାର ଏକ ଆଲୟ ଅଟେ। ଆମାଲଗମ୍ ଏକ ଆଲୟ ଅଟେ। ତାହେଲେ କେଉଁଟା ଠିକ୍ ଅଛି? ତାହେଲେ ଦେଖ, ବାୟୁ ଏକ ସମଜାତୀୟ ମିଶ୍ରଣ କହିଲା ଫାର୍ଷ୍ଟ, ତାପରେ 24 କ୍ୟାରେଟ୍ ସୁନାରେ ସୁନା ଓ ତମ୍ବାର ରହିଲା। ତାହେଲେ ଦେଖ, ଅପସନ୍ ବାୟୁ ଏକ ସମଜାତୀୟ ମିଶ୍ରଣ, ଏଇଟା ଭୁଲ ରହିଲା। ତାପରେ ଆସୁଛି ସେକେଣ୍ଡରେ 24 କ୍ୟାରେଟ୍ ସୁନା ଓ ସୁନା ଓ ତମ୍ବାର ଏକ ଆଲୟ, ଏଇଟା ମଧ୍ୟ ଭୁଲ ଅଛି। ଆମାଲଗମ୍ ଏକ ଆଲୟ ଅଟେ। 24 କ୍ୟାରେଟ୍ ସୁନାଟା ହେଉଛି କ'ଣ? ପିଓର ସୁନା। ତ ଏଇଟା କାହା ସୁନା ସହିତ କିଛି ମିଶି ନଥାଏ। ତାପରେ ଆମାଲଗମ୍ ଏକ ଆଲୟ, ଆମାଲଗମ୍ ଏକ ଆଲୟ, କାହିଁକିନା ଆମେ ପାରଦର ଜାଣିଥିଲେ ଜିଙ୍କ। ତାହେଲେ ଏଇଠି ଅପସନ୍ ସିଟା ଠିକ୍ ଅଛି। ଏକ ମୌଳିକର ନ୍ୟୁକ୍ଲିୟସରେ ୱାଇ ସଂଖ୍ୟକ ନ୍ୟୁଟ୍ରନ୍ ଏବଂ ଏକ୍ସ ସଂଖ୍ୟକ ପ୍ରୋଟନ୍ ଅଛି। ଉକ୍ତ ମୌଳିକର ବସ୍ତୁତ୍ୱ ସଂଖ୍ୟା ଓ ପରମାଣୁ କ୍ରମାଙ୍କ। ତାହେଲେ ପ୍ରୋଟନ୍ ସଂଖ୍ୟା ଏବଂ ନ୍ୟୁଟ୍ରନ୍ ସଂଖ୍ୟାରୁ ବାହାର କରିବାକୁ କହିଛି ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା। ଫାର୍ଷ୍ଟ ଦେଖିବା ବସ୍ତୁତ୍ୱ ସଂଖ୍ୟା କ'ଣ ହେବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ଆଉ ପରମାଣୁ ସଂଖ୍ୟା କେତେ ହେବ? ପରମାଣୁ କ୍ରମାଙ୍କ ତାର ଯେଉଁଟା ତାର ପ୍ରୋଟନ୍ ସଂଖ୍ୟା। ତାହେଲେ ଅପସନ୍ ସି। ଖେଳ ପଡ଼ିଆରେ 60 କେଜି ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମ୍ରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେହି ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବେ? ତାହେଲେ ଦେଖ, ଏଠି ତାହେଲେ ଆମକୁ ଯଦି ସେ ମାନେ ପୃଥିବୀରେ ତାଙ୍କର ଉଚ୍ଚ ମାନେ ଓଜନଟା ଦେଇଛି କେତେ, ବସ୍ତୁତ୍ୱ ଦେଇଛି 60 କେଜି। ତ ପୃଥିବୀ ପାଇଁ ଆମେ ଆକ୍ସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି ଜାଣିଛନ୍ତି, ମା ଚନ୍ଦ୍ର ପାଇଁ ମଧ୍ୟ ଜାଣିଛନ୍ତି। ସେଠୁ ଆମେ କାଲକୁଲେଟ୍ କରିବା 9 ମିଟର। ତାପର କ୍ୱେଶ୍ଚନ୍, କେଉଁ ମସିହାରେ ଭାରତରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ତାହେଲେ ଏଇଟା ପୁରା କନସେପ୍ଚୁଆଲ କ୍ୱେଶ୍ଚନ୍ ଗୋଟେ, ଆମର ଇୟର୍ ଗୋଟେ ମନେ ରଖିବା କ୍ୱେଶ୍ଚନ୍। ତାହେଲେ କେଉଁ ମସିହାରେ ନା 1977 ମସିହାରେ, ସରି, 1977। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ମାନେ ଅନୁମାନ ଆମେ କମ୍ କରିପାରିବା ଯେତେବେଳେ ବହୁ ବିକଳ୍ପ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନ, ମାନେ ବହୁ ବିକଳ୍ପ ମାନେ ତାର ଚାରିଟା ଅପସନ୍ ଥିବ, ପାଞ୍ଚଟା ଅପସନ୍ ଥିବ, ସେ ଜାଗାରେ ଆମର ସବୁବେଳେ ସେ ଜାଗାରେ ଗେସିଂଟା ବହୁତ କମ୍। ଆମେ ପଢ଼ିଛନ୍ତି ଏଇଟା, ଗେସିଂ ମିନିମମ୍। ବିଜ୍ଞାନରେ ସତ୍ୟତା ପ୍ରତିପାଦନ କରିବା ପାଇଁ କେଉଁ କେଉଁ ପଦ୍ଧତି ଅବଲମ୍ବନ ଅଧିକ ଗ୍ରହଣୀୟ? ସତ୍ୟତା ଆମେ ଜାଣିବା ପାଇଁ କେଉଁ ପଦ୍ଧତି ଅଧିକ ଗ୍ରହଣୀୟ? ପୁସ୍ତକ ଅଧ୍ୟୟନ ନାଇଁ, ଖାଲି ପଢ଼ିଲେ ଆମେ ବିଜ୍ଞାନର ସତ୍ୟତାକୁ ଜାଣିପାରିବାନି। ପରୀକ୍ଷଣ, ବିଶେଷଜ୍ଞଙ୍କ ମତ। ବିଶେଷଜ୍ଞଙ୍କ ମତ ଆମକୁ ହେଲ୍ପ କରେ, କିନ୍ତୁ ସତ୍ୟତା ଜାଣିବା ପାଇଁ ଆମେ ସବୁବେଳେ ପରୀକ୍ଷଣ କରିଥାନ୍ତି, ଏକ୍ସପେରିମେଣ୍ଟେସନ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
ହାଇଡ୍ରୋଜେନର ଅଣୁ ସଂକେତ H2 କାହିଁକି? ହାଇଡ୍ରୋଜେନର ଅଣୁ, ଗୋଟେ ମିନିଟ୍, ହାଇଡ୍ରୋଜେନର ଅଣୁ ସଂକେତ H2 କାହିଁକି? ଏହା କେଉଁ ଶ୍ରେଣୀ ପ୍ରଶ୍ନ ଶ୍ରେଣୀଭୁକ୍ତ? ତାହେଲେ ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, କୌଶଳ ଭିତ୍ତିକ। ତାହେଲେ ଏଇଟା ହେଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ କ୍ୱେଶ୍ଚନ୍, ମାନେ ବୋଧଭିତ୍ତିକ ପ୍ରଶ୍ନ। ତାପରେ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ପ୍ରଶ୍ନର ଉତ୍ତର ମୂଲ୍ୟାୟନରେ ବ୍ୟକ୍ତିକେନ୍ଦ୍ରିକ ପ୍ରଭାବ ସର୍ବନିମ୍ନ? ବାୟୁର ଉପକାରିତା ବର୍ଣ୍ଣନା କର। ଜଳ ଦୂଷିତ ହେବାର ଦୁଇଟି କାରଣ। ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ? ଖାଦ୍ୟ ଦୂଷିତ ହେବାର ଗୋଟିଏ କାରଣ। ତାହେଲେ ଦେଖ, ଏ, ସି, ଡି ଏଇ ତିନିଟା ହେଉଛି ବର୍ଣ୍ଣନା ଭିତ୍ତିକ, କିନ୍ତୁ ବି ହେଉଛି କ'ଣ? ବିଟା ହେଉଛି ଗୋଟେ particular, sorry, A B D, A B D ହେଉଛି ମାନେ ସମସ୍ତେ ନିଜ ହିସାବରେ କାରଣ ଲେଖିପାରିବେ, ଯାହାକୁ ଯେଉଁଟା ଲାଗିବ। କିନ୍ତୁ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ, ଏଇଟା ଗୋଟେ ପର୍ଟିକୁଲାର ଆନ୍ସର୍। ସେଥିପାଇଁ ଏ ଜାଗାରେ ବ୍ୟକ୍ତିକେନ୍ଦ୍ରିକ ଆସି ମାନେ ହେବନି, ଯେଉଁଟାକି ସବଜେକ୍ଟିଭିଟି ବେଶୀ ରହିବନି। କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ, ମାନେ ଏନର୍ଜି କେଉଁ ଖାଦ୍ୟରୁ ଆମକୁ ମିଳେ? ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର। ତାହେଲେ ସବୁଠାରୁ ଅଧିକ ଏନର୍ଜି ମିଳେ ସ୍ନେହସାରରୁ ବା ଫ୍ୟାଟ୍ରୁ। ଚିଲିକା କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଚିଲିକା ଦେଖ, ଚିଡ଼ିଆଖାନା, ଅଭୟାରଣ୍ୟ, ତାପରେ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଜୀବମଣ୍ଡଳ। ତାହେଲେ ଚିଲିକା ହେଉଛି ଗୋଟେ ଅଭୟାରଣ୍ୟ। କେଉଁଟି ବୀଜାଣୁଜନିତ ରୋଗ? ହାଡ଼ଫୁଟି, ବସନ୍ତ, ପୋଲିଓ, ହଇଜା। ଆମେ ୟା ପୂର୍ବରୁ ପୂର୍ବ ସେଟ୍ରେ ମଧ୍ୟ ଏଭଳିଆ କୋଶ୍ଚିନ୍ ଗୋଟେ ଦେଖିଛନ୍ତି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ବୀଜାଣୁଜନିତ ରୋଗ କେଉଁଟି? ବୀଜାଣୁଜନିତ ରୋଗ, ବ୍ୟାକ୍ଟେରିଆ ଡିଜିଜ୍। ନହେଲେ ଦେଖ, ହଇଜା, ପୋଲିଓ, ହାଡ଼ଫୁଟି ଏ ତିନିଟା ହେଉଛି ଭୂତାଣୁଜନିତ ରୋଗ। ତ ତାହେଲେ ବୀଜାଣୁଜନିତ ରୋଗ ଗୋଟେ କେଉଁଟା ହେବ? ଏଠି ହେବ ବସନ୍ତ। ତାପରେ କ୍ୱେଶ୍ଚିନ୍, କେଉଁଟି ମନୁଷ୍ୟ ଶରୀରରେ ବୃହତ୍ ଅନ୍ତଃଅଙ୍ଗ? କେଉଁଟା ବୃହତ୍ ଅନ୍ତଃଅଙ୍ଗ, ମାନେ ଆମର ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ? ତାହେଲେ ଅପସନ୍ ଦେଖ କ'ଣ ଦେଇଛି, ପାକସ୍ଥଳୀ, ବୃକକ୍, ହୃତ୍ପିଣ୍ଡ, ଯକୃତ। ସବୁଠାରୁ ବୃହତ୍ ଅନ୍ତଃଅଙ୍ଗ ହେଉଛି ଯକୃତ। କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ସର୍ବାଧିକ, ଏଇ ମାନେ ଅଧିକ? ଏଇ କ୍ୱେଶ୍ଚିନ୍ ମଧ୍ୟ ସମସ୍ତେ ଜାଣିଛନ୍ତି। ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍, ଯବକ୍ଷାରଜାନ, କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ର ସବୁଠାରୁ ଅଧିକ ଆକର୍ଷଣ। ତାହେଲେ ଏଇଠି କ୍ୱେଶ୍ଚିନ୍ କଭର୍ ହେଇଗଲା ସବୁ ଯେତିକି ଇଭିଏସ୍ର ଥିଲା 2014ର କ୍ୱେଶ୍ଚିନ୍। ତାହେଲେ ୟାପରେ ଆମେ 2015ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ୟାପରେ ନେକ୍ସଟ ଭିଡ଼ିଓରେ। ତାହେଲେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you.